ପଣା ସଂକ୍ରାନ୍ତି ଅବସରରେ ଦରିଆପାରି ମା ରାମଚଣ୍ଡୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦେବୀପୀଠର ଟ୍ରଷ୍ଟ ତରଫରୁ ବ୍ୟବସ୍ଥା ମତେ ନୀତିକାନ୍ତି ସହିତ ବିମାନରେ ବସି ଠାକୁରାଣୀ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଦୀର୍ଘ ମାସେ ଧରି ମାନସିକ ବ୍ରତ ପାଳନ କରୁଥିବା ପାଟୁଆ ଓ ଖଣ୍ଟୁଆଙ୍କ ସହିତ କୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିକ୍ରମା କରିବା ପରେ ଝାମୁ ଯାତ୍ରା ଆରମ୍ଭ ହୋଇଥିଲା। ମାନସିକଧାରୀ ଭକ୍ତିପୂର୍ଣ୍ଣ ଓ ଭାବାବେଗମୟ ପରିବେଶ ମଧ୍ୟରେ ମନ୍ଦିର ସମ୍ମୁଖରେ ଉଭା ଶୋଇଥିବା ମାଙ୍କ ଆଶୀର୍ବାଦ ଲକ୍ଷ୍ୟରେ ଝାମୁରେ ବିଲୀନ ହୋଇଥିଲେ। ମାନସିକ ପୂରଣ ଲକ୍ଷ୍ୟରେ ବିଭିନ୍ନ ବ୍ଲକ ଓ ଜିଲ୍ଲା ବାହାରର ହଜାର ହଜାର ଭକ୍ତ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଝାମୁ ଯାତ୍ରାକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଭଲ ବେପାର ଆଶାରେ ବିଭିନ୍ନ ବ୍ୟବସାୟୀ ରାମଚଣ୍ଡୀ ମେଳାରେ ଉପସ୍ଥିତ ହୋଇଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାର ସହିତ ବଙ୍ଗଭାଷୀଙ୍କ ପସନ୍ଦ ନେଇ ସୁଦୂର ପଶ୍ଚିମ ବଙ୍ଗଳାରୁ ବ୍ୟବସାୟୀ ପସରା ମେଲାଇଛନ୍ତି। ମାଙ୍କ ଭୋଗ ନେଇ ମନ୍ଦିର ପରିସରରେ ବହୁ ଦୋକାନ ବସିଥିବା ବେଳେ ଜୋତା, ଛତା, ଲେଡିଜ୍ କର୍ଣ୍ଣର, ଷ୍ଟେସନାରୀ, ଥଣ୍ଡା ଓ ଲସି ଦୋକାନ ରହିଛି। ଜଳଖିଆ।